ଯୋଉ ମା ମାନେ ହୁଳହୁଳି ଦେଲେ,
ହଁ। ହଁ।
ଆମେ ଦି ଭାଇ ଦି ଗାୟକ କାଲିଠୁ ଆଜି ଯାଇ କହି ଚାଲିଲେ, ସିଏ ଠିକ ନା ଯୋଉ ମା ମାନେ ହୁଳହୁଳି ନଦେଲେ ସିଏ ଠିକ?
ହଁ ଆଜ୍ଞା। ହଁ। ହଁ। ଯୋଉମାନେ ପରିଶ୍ରମ କରି ଦେଲେ ସେମାନେ ଠିକ କଲେ ନା ଆଉ।
ନା।
ଆଉ ଇରେ ତମ ନାଁ ଲିଷ୍ଟରେ ନାହିଁ ରେ ପୁରେ।
ଯୋଉ ମା ମାନେ ହୁଳହୁଳି ଦେଲେ
ହଁ ହଁ।
ସେ ଠିକ କଲେ।
ନା ଠିକ କଲେ ଏ ବସ ଇଏ ହୋତା ଅସୁବିଧା ହେଇଯିବ।
ର।
ରହିଯା।
କାହିଁକି?
କାହିଁକି ବଟ ହୋ?
ମା, ମୁଁ ତ ଏଠୁ ବିଷୟଟିଏ ଧରିବି ନିଶ୍ଚିତ। କାହାଣୀ 3 ଦିନ ଗଲାଣି। ଆଜି ମତେ କୁହାଯାଇଛି ପ୍ରତାପ ଟିକେ କରୁଣ ରସ ଥବ, ଟିକେ ବହିଟିଏ ବିଷୟଟିଏ ଯିବ।
ହଁ। ଆଜ୍ଞା ଆଜ୍ଞା।
ଆମେ ବିଷୟ ଟିକେ ଆଜି ଶୁଣିବୁ।
ହଁ।
କହିଲେ ଆଉ ତ ବିଷୟ ରୂପକ ବିଷୟ ଆମେ ଧରୁନୁ, ତଥାପି ତା ଭିତରେ ଟିକେ ଦେଖିବା।
ନାଇଁ। ହବ ହବ ହବ।
ଆଚ୍ଛା, ଯୋଉ ହୁଳହୁଳି ମା ଦେଲେ, ମା କେମିତି ହୁଳହୁଳି ଦେଲ?
ହଁ। ପାଟିରେ ଦେଲେ।
ଆପଣ ନାକରେ ଦେଇଥାନ୍ତେ?
ନାଇଁ ନାଇଁ, ଆଉ ପାଟିରେ ଦେଲ କେମିତି ଦେଲ?
ହୁଳହୁଳି ଦେଲା ବେଳେ କହିଲା ଇଏ ଯେତେବେଳେ ହୁଳହୁଳି ଦବ, କହିଲା ଇଏ ରସନାରେ ଅସନାତି, ଦର୍ଶନରେ ରସନାତି ଯଦ୍ୟପି ବାଜିବ, ନିଶ୍ଚୟ ସେ ରମଣୀ ମଣି ବିଧବା ହୋଇବ।
ହଁ। ଆଜ୍ଞା। ହଁ ହଁ ହଁ।
ସୂର୍ଯ୍ୟ କେଶରୀ ପୁରାଣ ପ୍ରମାଣରେ
ଆଜ୍ଞା ଆଜ୍ଞା।
ଯୋଉ ମା ହୁଳହୁଳି ଦେଲା ବେଳେ ତା ଜିଭ ଦାନ୍ତରେ ବାଜେ, ସେ ନାରୀ ବିଧବା ହବ।
ହଁ ହଁ। ହଁ। ହେଲା ହେଲା। ଆଚ୍ଛା ଆଚ୍ଛା।
ପୁଣି କହିଲା ଦକ୍ଷିଣ ଦିଗୁ ରସନା ହୋଇଲେ ଚାଳନା, ଜନ୍ମ ଜନ୍ମାନ୍ତର ହେବ ପୁତ୍ରୀ ଗୋଶିନା।
ପୁଣି ଯା ଯା। ସୀତା।
ବାମ ଦିଗୁ ରସନାରେ ଚାଳିତ ହୋଇଲେ ପିତୃପୁରୁଷ କି ଜଳ ନ ପାବନ୍ତି ହୋଲେ ହୋ। ହୁଳହୁଳି ଦେଲା ବେଳେ ମା ମାନେ ଯୋଉ ଜିହ୍ୱା ଚାଳନା କର, ଜିଭ ଡାହାଣୁ ବୁଲାନ୍ତି ନା ବାଁରୁ?
ହଉ। ଆଜ୍ଞା ଆଜ୍ଞା। ଆଗେ ଡାହାଣୁ ବୁଲାନ୍ତି ନା ଆଉ।
ଯୋଉ ନାରୀ ଦକ୍ଷିଣ ଦିଗରୁ ଜିହ୍ୱା ଚାଳନା କରି ହୁଳହୁଳି ଦବ, ସାତ ଜନ୍ମ ପାଇଁ ଅପୁତ୍ରିକ ହବ।
ଆଜ୍ଞା ଆଜ୍ଞା। ଆରେ ସେଇଥିପାଇଁ ମୋର ଛୁଆ ପିଲା ହଉନାହାନ୍ତି କୋଉଠି ସେ ଦେଇ ଦେଇଛି ଆଉ।
ଓହୋ,
ଆଜ୍ଞା ଆଜ୍ଞା, ଯଦି ବାଁରୁ ଦେଲା
ଯୋଉ ନାରୀ ବାମ ଦିଗରୁ ଜିହ୍ୱା ଚାଳନା କଲା,
ଅସୁବିଧା କଣ ହବ?
ସେ ଅଲକ୍ଷଣୀ ଠୁ ପିତୃପୁରୁଷ ଜଳ ପାଇବେନି ରେ। କହିଲା ବସି ବିଚାର କରିବ ମା ଭଉଣୀ ମୋହରି, କେଉଁ ନ୍ୟାୟ ଦବ ଲୋ ମା ତୁମ୍ଭେ ହୁଳହୁଳି ହୋ? କେଉଁ ନ୍ୟାୟ ହୁଳହୁଳି ପବିତ୍ର କର, କେଉଁ ନ୍ୟାୟ ଜ୍ଞାନ ହେବ ମଙ୍ଗଳ ବିଧାନ।
ହବ ସୁମନ ଧରୁଛୁ ପାଲା ଶୁଣୁ।
ଆଉ ହଁ ହରେ ପାଲା ଅଛି।
ହଁ ହଁ, ଆମେ ଯୋଉ ମାଠିଆ ତୁ ହଁ କରିବ ତ ହେବ ଶୁଣୁ।
ଆଚ୍ଛା, ମୋର ଯୋଉ ସାନ ଭାଇଟି ହରିବୋଲ ଦେଲା,
ହଁ ଆଜ୍ଞା, କଣ ବଡ ପାଟିରେ ହରିବୋଲ ଦେଇଛି।
ଯୋଉମାନେ ହରିବୋଲ ଦେଲେ ଠିକ ନା ଯୋଉମାନେ ହରିବୋଲ ନଦେଲେ ଠିକ?
ଆଜ୍ଞା। ଯୋଉମାନେ ହରିବୋଲ ଦେଲେ ସେମାନେ ଠିକ କଲେ।
ନା,
ଆଉ ରହିଯା,
ଯିଏ ନଦେଲେ ଠିକ।
ନଦେଲେ କେମିତି?
କାହିଁକି?
କାହିଁକି?
ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ଚକଟା ମରାମରେ ପ୍ରିୟ ଶିଷ୍ୟ ରାମକୁ କହିଲେ,
ହଁ। କଣ କହିଲେ?
ଯାହା ବୃହତ ହରିବଂଶ ପୁରାଣରେ ଲିଖିତ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ କହିଲେ ଚକଟା ମରାମରେ?
କଣ କହିଲେ?
କଲା କଳି ଯୁଗେ ସିନା ରାମରେ ହରି ନାମ ବାରଣ, ହରି ନାମ ଉଚ୍ଚାରଣରେ ଏ ପାତକ ଅର୍ଜନ। ଯିଏ ହରିବୋଲ ଦବ, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରିୟ ଶିଷ୍ୟ ରାମକୁ କହିଲେ, ରାମ, କଳି ଯୁଗରେ ଯିଏ ହରି ନାମ ଦବ, ସେଇ ଚଣ୍ଡାଳଟା ଆଗ କାଳୀ ମୁହଁରେ ଯିବ।
ହଉ। ଆଜ୍ଞା। ହଉ। ହଁ।
କଣ
ରହିଯାରେ, ଅସୁବିଧା ଘଟିଗଲାଣି।
ତା ମାନେ କଣ ହରିବୋଲ ଦିଆଯିବନି?
କାହିଁକି ଦେବେ? ଚଣ୍ଡୀ ମୁହଁରେ ମରିବାକୁ ଦେବେ?
ନାଇରେ ନିର୍ଲଜ, କେମିତି ହରିବୋଲ ଦେଲେ ନିଜର ମଙ୍ଗଳ, ପରିବାରର ମଙ୍ଗଳ, ଗ୍ରାମର ମଙ୍ଗଳ, ଦେଶର ମଙ୍ଗଳ, ରାଷ୍ଟ୍ରର ମଙ୍ଗଳ।
ଆଉ ହଉ। ଆଚ୍ଛା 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 ଆଚ୍ଛା।
ତାର ବିଧି ଅଛି।
ତାର ସୂତ୍ର ଅଛି ଆଉ।
ଯୋଉ ଭାଇମାନେ ଯୁବକ ମାନେ କରତାଳି ମାଇଲେ, ଠିକ କଲେ ନା ଭୁଲ କଲେ?
ଆଜ୍ଞା ଆଜ୍ଞା। ସେମାନେ କରତାଳି ମାଇଲେ।
କେମିତି ତାଳିଟା ମାଇଲେ?
ଆଗେ ଡାହାଣ ହାତକୁ ବାଁ ହାତରେ କୁଟିଲେ।
ଗଲା ଦକ୍ଷିଣ କରରେ ବାମ ହୋଇଲେ ବାଦନ, ଯୁଗେ ଯୁଗେ ଅଲକ୍ଷଣା ହୋଇବ ପ୍ରମାଦ। ଡାହାଣ ହାତ ନେଇ ଯିଏ ବାଁ ହାତରେ ତାଳି ବଜାଏ, କୋଟିଏ ଲକ୍ଷେ ରୋଜଗାର କଲେ ପକ୍ଷେ ଅଣ୍ଟିବନି।
ଆରେ ଆରେ, ଯଦି ବାଁ ହାତକୁ ନେଇ ଡାହାଣ ହାତରେ କୁଟିବେ?
ପାଲା ହଉଛି ଶିକ୍ଷା।
ନୀତି ଶିକ୍ଷା।
ଗୋଟାଏ ପାଲା ଗାୟକର ଅନ୍ୟ ନାମ ଜନ ଶିକ୍ଷକ।
ହଉ।
ଅତି କମରେ ଅନୁଷ୍ଠାନ ରାତିକେ ଯୋଉ 30,000 ଲେଖେ ଖର୍ଚ୍ଚ କରୁଛି, ତିନୋଟି କଥା ତ ମନେ ରଖିବା ଦରକାର।
ହଉ। ବାସେ ବାସେ।
ମା, ଯଦି ଗୋଟିଏ କଥା ମନେ ରଖିଲ, ତମ ଗାଁ ପଇସା ରହିବ।
ଠିକ ଠିକ।
ନହେଲେ ସ୍ୱାହା ଦିଗରେ ଚାଲିଗଲା।
ହଁ ହଁ।
ଆଚ୍ଛା, ଯୋଉମାନେ କରତାଳି ବାଁ ହାତଟା ନେଇକି ଡାହାଣ ହାତରେ ବଜେଇଲେ, ଗଲା ବାମ ଅଙ୍ଗ ନାରୀ ଅଙ୍ଗଟି ପୁରୁଷ ହେ ତଳେ, ଅପମାନ ହୁଏ ପିତୃର ଲୋକ କରି କବଳେ।
ଦେଲେ, ହଁ ହଁ, ସେଇଆ ତ ମୁଁ ପଚାରୁଛି ଆଉ।
ଯେ ବାଁ ହାତ ନେଇକି ଡାହାଣ ହାତରେ ବଜାଏ, ମଣିଷର ବାମ ଅଙ୍ଗ ହଉଛି ସ୍ତ୍ରୀ ଅଙ୍ଗ, ଡାହାଣ ଅଙ୍ଗ ପୁରୁଷ ଅଙ୍ଗ।
ଆଜ୍ଞା। ଆଜ୍ଞା।
ତେଣୁ ଏ ନାରୀ ପୁରୁଷ ଉପରେ ଚଢିଯାଏ।
ହଁ।
ଅତଏବ ଏ ଜଗତରେ ପିତୃଲୋକକୁ ଅପମାନ ହୁଏ, ପିତୃପୁରୁଷ ଜଳ ପାଆନ୍ତି।
ତାହେଲେ ଯଦି ସମାନରେ ବାଡ଼େଇବେ?
ସମାନ ପିଟିଲେ ବିଶ୍ୱେ ପ୍ରଳୟ ହୋଇବ। ସମାନରେ ପିଟିଥିଲେ କାଳ ବିକାଳ। କଲା ଶୁମ୍ଭ ନିଶୁମ୍ଭ ସମାନେ ତାଳ ବଜାଇଲେ, ତାର ହସ୍ତରେ ଶେଷେ କବଳିତ ହେଲେ। ସମାନରେ ତାଳି ବାଡ଼େଇକି ଶୁମ୍ଭ ନିଶୁମ୍ଭ ଡେଉଁଥିଲେ, ଦୁର୍ଗା ଚାଟି ଦେଲା ଯେ ସଫା ହେଇଗଲା।
ସଫା ହେଇଗଲା।
ବିଶ୍ୱରେ ପ୍ରଳୟ ହବ। ତେବେ କୋଉ ନ୍ୟାୟରେ ହରିବୋଲ ଦେଲେ ଜଗତର କଲ୍ୟାଣ, କେମିତି ତାଳି ବାଡ଼େଇଲେ ଏ ସୃଷ୍ଟିର ମଙ୍ଗଳ ହବ, କେମିତି ହୁଳହୁଳି ଦେଲେ ଏ ଜଗତର କଲ୍ୟାଣ ହବ? ମୁଁ ଏ ତିନୋଟି ଯାକ କଥାକୁ ପୂର୍ଣ୍ଣ କରିବି। ମୋର ଅବଶିଷ୍ଟ ଯୋଉ ସମୟ ରହିଲା 1.5 ଘଣ୍ଟା ଭିତରେ, ମୋର ହରିର କଥା, ଭକ୍ତିର ପ୍ରସଙ୍ଗ, ତା ସହିତ ଏ ତିନୋଟି ଯାକ କଥା।